ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଜାଣିଥିବେ ଆପଣମାନେ, ନ୍ୟୁଜ୍ ମାଧ୍ୟମରେ ବି ଦେଖିଥିବେ କି ଯେଉଁ FM କଲେଜରେ ଯେଉଁ ଘଟଣାଟା ଘଟିଗଲା, ଏଥିପାଇଁ ଦାୟୀ କିଏ? କେସ୍ ଏବେ ବାଟବଣା ଭାବରେ ଲାଗିଛି। ଯଦି ସରକାର ଠିକ୍ ଭାବରେ ତର୍ଜମା କରିବେ, କେସ୍ କେବେ ବାଟବଣା ହେବନି। କାହିଁକି ନା ଇଏ ସରକାର ହାତକୁ ଇଏ କେସ୍ଟା ଯାଇଥିଲା, ସେଥିପାଇଁ ଏ କେସ୍ଟା ବାଟବଣା ହେବାରେ ଲାଗିଛି। କାହିଁକିନା ଯେହେତୁ ଆମର ସେ ଭଉଣୀ ଜଣକ ସରକାର ପାଖକୁ ଯାଇଥିଲେ, ଯେଉଁ ପ୍ରତାପ ନନା ଅଛନ୍ତି, ପ୍ରତାପ ନନାଙ୍କ ପାଖକୁ ଯାଇଥିଲେ, ତ ଆଉ କାହା ପାଖକୁ ଯାଇଥାନ୍ତେ? MLA MPଙ୍କ ପାଖକୁ ଯାଇକି ବି ସିଏ ତାଙ୍କ ଜୀବନ ବଞ୍ଚି ପାରିଲାନି ନା ତାକୁ ନ୍ୟାୟ ମିଳିପାରିଲାନି। ବଞ୍ଚିଥିବା ଅବସ୍ଥାରେ ମରିଗଲା ପରେ ବି ତାଙ୍କ କେସ୍କୁ ଆଜି ଯାକେ ମାନେ କହିବାକୁ ଗଲେ ବାଟବଣା ହେବାରେ ଲାଗିଛି। କାହିଁକିନା ଯେହେତୁ ଇଏ ସରକାର ହାତକୁ ଯାଇଥିଲା ଏ କଥାଟା, ସେଥିପାଇଁ ଏ କେସ୍ ବାଟବଣା ହେବାରେ ଲାଗିଛି। ପୋଲିସ ପ୍ରଶାସନ ଆଗରୁ ଯଦି ଠିକ୍ ଭାବରେ ତର୍ଜମା କରିଥାନ୍ତେ, ଠିକ୍ ଭାବରେ, ତ ଆଜି ଏ ଭଉଣୀ ଜଣକ ଆମ ଗହଣରେ ଥାନ୍ତେ। ମଲା ପରେ ବି ତାଙ୍କ କେସ୍କୁ ବାଟବଣା କରାଯାଉଛି। ଯଦି ସରକାର ଚାହିଁବେ, ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଦରକାର, ଆରାମସେ ମିଳିଯିବ। କେସ୍ଟା ଆରାମସେ ବି ସଲ୍ଭ ହେଇପାରିବ। ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହି ରଖୁଛି। ଆପଣମାନେ ଭିଡ଼ିଓ ବି ଦେଖିଥିବେ, ଯେଉଁ FM କଲେଜର ଯେଉଁ ଜଳିଲା ଅବସ୍ଥାରେ ଝିଅଟି, ସେ ଟାଇମ୍ରେ ତାର 3 ଜଣ ସାଙ୍ଗ ତାଙ୍କ ପାଖରେ ଥିଲେ, 2 ଜଣ ଝିଅ ଆଉ ଜଣେ ପୁଅ। ସେ ପୁଅ ଯେଉଁ ଜ୍ୟୋତି ପ୍ରକାଶ, ଆପଣମାନେ ଜାଣିଥିବେ, ଯିଏ ଅଧା ପୋଡ଼ିକି ବଞ୍ଚି ଯାଇଛନ୍ତି। ତାଙ୍କ ସାର୍ଟ ପ୍ୟାଣ୍ଟ ଖୋଲିକି ତାଙ୍କ ନିଆଁ ଲିଭିବାରେ ବହୁତ କଷ୍ଟ କରିଥିଲେ ସେ ନିଆଁ ଲିଭିବା ପାଇଁ, ହେଲେ ଲିଭେଇ ପାରିଲେନି। କିନ୍ତୁ ଆଉ ଗୋଟେ କଥା ସେଇଠି ପ୍ରଶ୍ନ କରୁଛି, କାହିଁକି ନା ଯଦି ସେ ନିଆଁ ଲିଭିବାରେ ଥିଲା, ତାଙ୍କର ନିଆଁ ଲଗେଇଲା ପରର ଭିଡ଼ିଓ, ସେ ଭିଡ଼ିଓ କ'ଣ ପାଇଁ କରୁଥିଲେ? ଯଦି କେସ୍ଟାକୁ ଠିକ୍ ଭାବରେ ତର୍ଜମା କରିକି ଦେଖାଯାଏ, ପ୍ରଥମ ଯଦି ସିଏ ଜ୍ୟୋତି ପ୍ରକାଶକୁ ପଚରାଯାଏ ନା, ସିଏ ଭିଡ଼ିଓ କ'ଣ ପାଇଁ କରୁଥିଲା, ତ ସିଏ ଠିକ୍ ସତ କଥା କହିପାରିବ। ଆଉ ତାର ଦୁଇଟା ସାଙ୍ଗ ପେଟ୍ରୋଲ ଢାଳିଲା ବେଳେ ସେ ଦୁଇଟା ଦାନ୍ତ ଦେଖି ହସୁଥାନ୍ତି। ଯଦି ଠିକ୍ ଭାବରେ ବି କେସ୍ଟା ଠିକ୍ ଭାବରେ ଦେଖାଯାଏ, ତାଙ୍କୁ ବି ପଚାରିଲେ ସିଏ ଦୁଇ ଜଣ ବି ସତ କଥା କହିପାରିବେ। ତ ଏଥିରେ ଭୁଲ ଯଦି ଝିଅର କିଛି ଭୁଲ ନାହିଁ କହିବାକୁ ଗଲେ, ଏମାନେ ରାଜ କରିବା ପାଇଁ ଚାହୁଁଥିଲେ। ସତ କହିବାକୁ ଗଲେ ଏମାନେ ସେଠି ରାଜ କରିବା ପାଇଁ ଚାହୁଁଥିଲେ। ଆରେ ଭାଇ, ରାଜ କର କିଛି ନାହିଁ, କିନ୍ତୁ ଏମିତି ପଦକ୍ଷେପ ନେବା କେତେ ଦୂର ଠିକ୍? ତମେ କେତେ ଜଣ ସାଙ୍ଗ ମିଳିମିଶିକି ଏକଜୁଟ ହେଇକି ଗୋଟେ ଝିଅକୁ ଆଗକୁ ପେଲିଦେଲ, ତମେ ପଛରେ ରହିଲ। ତମେ ନିଆଁ ଲଗାଅ, ଆମେ ଯାଇକି ଲିଭେଇ ଦେବୁ। କଥାଟା ଏଇଆ ଥିଲା ଲାଗୁଛି ଯାହା, ନିଆଁ ଲଗାଅ, ଆମେ ଯାଇକି ଲିଭେଇ ଦେବୁ। ଆରେ ଭାଇ, ନିଆଁଟା ଲାଗିଲା ପରେ ଇଏ ପେଟ୍ରୋଲ ହେଇଛି, ଏତେ ଜଲ୍ଦି ନିଆଁ ଧରିବ ଯେ କେହି ଭାବି ବି ପାରିବେନି। ସିଏ ଯେଉଁ ଭାବୁଥିଲେ ହାଲକାରେ ନେଇଯାଉଥିଲେ କି ନିଆଁ ଲଗେଇଦେଲେ ଆମେ ଯାଇକି ଜଲ୍ଦି ଯାଇକି ସେଠି ଲିଭେଇ ଦେବୁ, ତା ପୂର୍ବରୁ ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ଆରେ ଆଗ ତା ମୋବାଇଲ ଚେକ୍ କର, ସେ ଭିଡ଼ିଓ କ'ଣ ପାଇଁ କରୁଥିଲା? ଯଦି ଜଣେ ନିଆଁ ଲଗେଇବା ପାଇଁ ତା ସାଙ୍ଗ ଯାଉଛି, ସେ ସେଠି ନିଆଁ ନ ଲିଭେଇ, ତାକୁ ନ ବୁଝେଇ, ଆରେ ସେ ଭିଡ଼ିଓରେ ରେକର୍ଡ଼ିଂ କରିବାରେ ମାତିଛି। କେସ୍ ବାଟବଣା ତ ଏଇଠି ହେଉଛି। ଦୁଇଟା ଜିନିଷ କଲେ, ସେ ଝିଅକୁ ଆଉ ସେ ସାଙ୍ଗକୁ ପଚାରିଲେ କେସ୍ର ଠିକ୍ ଠିକ୍ କ'ଣ ହେଇଛି କ'ଣ ନାହିଁ, ସବୁ ତଥ୍ୟ ଜଣାପଡ଼ିଯିବ। ଆଉ ବାକି ରହିଲେ ସମୀର ସାର୍। ଯଦି ସମୀର ସାର୍ ଯେଉଁ ଅଛନ୍ତି, ତାଙ୍କର ଯେଉଁ ସାର୍ ସମୀର ସାର୍ ଥିଲେ, ତାଙ୍କ ଯେଉଁ ଟିଚର୍ ଥିଲେ, ଯଦି ସିଏ ଏଇ ଫେଭର ମାଗିଥାନ୍ତେ, ତାଙ୍କ ଉପରେ ଯାହା ସରକାର କାର୍ଯ୍ୟାନୁଷ୍ଠାନ କରିବ, ଯାହା ତାକୁ ଦଣ୍ଡ ଦେବ, ସେ ତ ପାଇବେ ନିଶ୍ଚୟ। କିନ୍ତୁ ଏଇ ଯେଉଁ ଦୁଇ ଜଣ, ଜଣେ ଭିଡ଼ିଓ କରିବା, ଜଣେ ତାଙ୍କ ପାଖରେ ବସିକି ହସିବା, ଇଏ କେତେ ଦୂର ଠିକ୍? ନ ଲିଭେଇ ନ ବୁଝେଇ ଜଣକୁ ଜଣକୁ ଏତେ ଆଗକୁ ଠେଲି ଦେଇକି ତମେ ପଛରେ ରହିକି ଏଇଭଳିଆ କାମ କଲ, ଏଥିପାଇଁ ସରକାର ଟିକେ ଧ୍ୟାନ ଦେବା ଦରକାର। ଭୁଲଟା ଅଛି କେଉଁଠି?
ସାଧାରଣ ଲୋକ ସେଇଠି ପ୍ରଶ୍ନ କରୁଛନ୍ତି କି ଯଦି ତାର ସାଙ୍ଗ ନିଆଁ ଲଗେଇଲା ଟାଇମ୍ରେ ଇଏ ଭିଡ଼ିଓ କରୁଥିଲା କେମିତି? ତ ଆପଣମାନେ ଥରେ କୁହନ୍ତୁ। ତାଙ୍କ ବାପା ବି କହୁଛନ୍ତି ମୋ ଝିଅକୁ, ତା ବାପାଙ୍କୁ କ'ଣ 20 ଲକ୍ଷ ଟଙ୍କା ମିଳିଯାଇଛି, ଯେଉଁ ସରକାର ଯେଉଁ ଅନୁକମ୍ପା ରାଶି ତାଙ୍କୁ ଦେଲେ, 20 ଲକ୍ଷ ଟଙ୍କା ତାଙ୍କୁ ମିଳିଯାଇଛି, ସେ ଏବେ ପାଟି ଚୁପ୍ କରି ବସିଯାଉଛନ୍ତି। ତ ଆପଣ କହିବେ ଏବେ କାହାକୁ? ଓଡ଼ିଶାବାସୀ ଚାହୁଁଛନ୍ତି ଝିଅକୁ ନ୍ୟାୟ ଦରକାର, ବାପା ଚାହୁଁଛି ଝିଅ ପାଇଁକି ଆବାଜ ନ ଉଠେଇବା ପାଇଁ। ପ୍ରଶ୍ନ ଉଠୁଛି, ଯଦି ଝିଅ ନିଆଁ ଲଗେଇଲା, ଦୁଇ ଜଣ ଏଠି ଦୁଇ ତିନି ଦୁଇ ଜଣ ତିନି ଜଣ ସାଙ୍ଗ ସେଠି ଭିଡ଼ିଓ କରୁଥିଲେ କେମିତି? କାହାକୁ ଦୋଷ ଦେବ, କାହାକୁ କହିବ? ସରକାର ଯଦି ଠିକ୍ ଠାକ୍ରେ ଭଲସେ ତର୍ଜମା କରିକି ଭଲସେ ଇନଭେଷ୍ଟିଗେସନ୍ ହେଇପାରିବ, ତାହେଲେ ଦୋଷୀକି ନିଶ୍ଚୟ ଦଣ୍ଡ ମିଳିବ। ସବୁ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ ଏହି ଭିଡ଼ିଓ, ସୌମ୍ୟଶ୍ରୀ ଭଉଣୀଙ୍କର ଏମିତି ହେଲା, ସେମିତି ହେଲା, ଏମିତି ମଲେ, ସେମିତି ମଲେ। ଏବେ ଆଜ୍ଞା କ'ଣ ହେଲା? ଏ ସାଙ୍ଗମାନଙ୍କ ପ୍ଲାନ୍ ଥିଲା କି ଜଣକୁ ଆଗକୁ ଇଏ କରିକି ସେଠି ରାଜ କରିବା ପାଇଁ, ସେ ହେଇପାରିଲେ ନାହିଁ। ତ ଏଇଠି କଲେଜର ବଦନାମୀ ହେଲା, ଗୋଟେ ଝିଅର ଜୀବନ ଗଲା, ଗୋଟେ ବାପ ତା ଝିଅକୁ ହରେଇଲା। କିନ୍ତୁ ପ୍ରକୃତରେ ଏଇଟା ସତ, ବାପ ଝିଅକୁ ହରେଇଲା ପରେ ବାପା ମନରେ ଟିକେ ବି ଦୁଃଖ ନାହିଁ। ଆପଣମାନେ ଦେଖିଥିବେ ଯେଉଁ ପ୍ରତାପ ଷଡ଼ଙ୍ଗୀ ତାଙ୍କ ପାଖକୁ ଯାଇଥିଲେ, ସେ ଭଉଣୀ ଜଣକ ତାଙ୍କ ଦୁଃଖ ତାଙ୍କୁ ଜଣେଇଥିଲେ। ସେ ଚାହିଁଥିଲେ ସେଇଠି ଆକ୍ସନ୍ ନେଇଥିଲେ ନା, ତୁରନ୍ତ ସବୁ କିଛି ହେଇପାରିଥାନ୍ତା। ସେ ଟାଇମ୍ ମାଗିଲେ, କାହିଁକିନା ସେ ମୁଣ୍ଡି ଦେଖିଲେ ନା ବଡ଼ ଲୋକ ଗୋଟା ଏତେ ଇଏ, ତାଙ୍କ ପାଖକୁ ଗୋଟେ ସାମାନ୍ୟ ଗୋଟେ ଝିଅ ଗଲା, ସେ ଏତେ ଖାତିରି କଲେନି, ସେଥିପାଇଁ ସେ ଟାଇମ୍ ମାଗିଲେ। ଆରେ ତୁମକୁ ସରମ ମାଡ଼ିବା ଦରକାର, ଯେଉଁ ଗାଦିରେ ବଇଛ ସେ ଗାଦିର ସମ୍ମାନ ଇଜ୍ଜତ କର ତ। ଫେର ସେଇ ପ୍ରତାପ ଷଡ଼ଙ୍ଗୀ ଚେକ୍ ବଢ଼େଇ ହେଉଛନ୍ତି 20 ଲକ୍ଷ ଟଙ୍କା, ବୋପା ମୁହଁ ପୁରା ଚୁପ୍।